ଗତକାଲି 11 ତାରିଖ ନୀଳଗିରି ବ୍ଲକରେ ଏକାଦଶ ପର୍ଯ୍ୟାୟ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ପାଳିତ ହୋଇଯାଇଛି। ନୀଳଗିରି ବିଡିଓ ରାହୁଲ ମଣ୍ଡଳଙ୍କ ନେତୃତ୍ୱରେ 25 ଗୋଟି ପଞ୍ଚାୟତ ଓ ନୀଳଗିରି ଏନ୍ଏସିର ଶତାଧିକ ଲୋକଙ୍କ ସମାଗମ ହୋଇଥିଲା। ବିଭିନ୍ନ ବିଭାଗର ଡାକ୍ତର ପଳାଇ ଯାଇଥିବା ବେଳେ ଅସ୍ଥି ଶଲ୍ୟ ବିଭାଗର ଡକ୍ଟର ନିର୍ମାଲ୍ୟ ମହାପାତ୍ର ସକାଳ 10ଟା ଠାରୁ ରୋଗୀ ଦେଖି ଆସୁଥିବା ବେଳେ ରାତି ପ୍ରାୟ 9ଟା ପର୍ଯ୍ୟନ୍ତ ତାଙ୍କ ବିଭାଗରେ ପାଖାପାଖି 100ରୁ 150 ରୋଗୀ ଲାଇନରେ ଠିଆ ହୋଇଥିବା ଦେଖିବାକୁ ମିଳିଛି। ଡକ୍ଟର ନିର୍ମଳ ମହାପାତ୍ରଙ୍କ ଧୈର୍ଯ୍ୟକୁ ସଲାମ କରିବା ଛଡ଼ା ଅନ୍ୟ କିଛି ନଥିଲା। ଝିଅ, ବୋହୂ, ବୁଢ଼ୀ, ବୁଢ଼ୀମାମାନେ ରାତି ପର୍ଯ୍ୟନ୍ତ ଲାଇନରେ ଠିଆ ହୋଇଥିବା ବେଳେ ଭିନ୍ନକ୍ଷମମାନଙ୍କ ପାଇଁ ହ୍ୱିଲ୍ ଚେୟାରର ବ୍ୟବସ୍ଥା ନଥିବା ବେଳେ କିଏ କାନ୍ଧ ହୋଇ, କିଏ କାଖ ହୋଇ ଡାକ୍ତରଙ୍କ ପାଖକୁ ଯାଉଥିଲେ। ଏକାଧିକ ଅସ୍ଥିଶଲ୍ୟ ଡାକ୍ତର ଥିବାବେଳେ କେବଳ ଜଣେ ଡାକ୍ତରଙ୍କ ପାଇଁ ଏତେ ସଂଖ୍ୟକ ରୋଗୀ ଦେଖିବା ବହୁତ କଷ୍ଟସାଧ୍ୟ ଥିଲା। ସର୍ବମୋଟ 1269 ଜଣ ରୋଗୀ ନାମ ପଞ୍ଜୀକରଣ କରିଥିଲେ। 544 ଜଣ ଅସ୍ଥିଶଲ୍ୟ, ଚକ୍ଷୁରେ 137 ଜଣ, କର୍ଣ୍ଣରେ 268 ଜଣ ରୋଗୀ ଥିବାବେଳେ ଡାକ୍ତରଙ୍କ ଅନୁପସ୍ଥିତି ଯୋଗୁଁ ରୋଗୀମାନେ ଅସହାୟ ହୋଇ ଫେରିଯାଇଥିଲେ। ନୀଳଗିରିରୁ ସମୀର ପାତ୍ରଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।